Hello everyone, welcome back to this channel. ତ ଯେମିତିକି ଆପଣମାନେ ମ୍ୟାଥମେଟିକ୍ସକୁ ପୁରା ଜିରୋ ଲେବୁଲ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ବେସ୍ଟା ଷ୍ଟ୍ରଙ୍ଗ ହେବା ଦରକାର। ତ ସେଥିପାଇଁ ଆଜିର ଭିଡ଼ିଓଟା ମୁଁ ନୂଆ କନସେପ୍ଟ ନେଇ ଆସିଛି, ବର୍ଗ, ବର୍ଗମୂଳ, ଘନ, ଘନମୂଳ। ତ କେମିତି ବର୍ଗ ବର୍ଗମୂଳ ବାହାରେ, ଘନ ଘନମୂଳ କେମିତି ବାହାରେ ଗୋଟେ ସଂଖ୍ୟାର, ତ ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଦେବେ, ତାହେଲେ ପୁରା କନସେପ୍ଟ କ୍ଲିୟର ହେଇଯିବ, କୌଣସି ପ୍ରକାର ବି ଡାଉଟ୍ ଆପଣମାନଙ୍କ ମନରେ ରହିବ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ପଢ଼ିବା ବର୍ଗ ଓ ବର୍ଗମୂଳ ଏବଂ ଘନ ଓ ଘନମୂଳ। ତ ଏଇ ଦୁଇଟା କନସେପ୍ଟ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖ, ଏଠି ଅଛି ବର୍ଗ ଆଉ ଗୋଟେ ଅଛି ଘନ। ତ ଆକୁ ଆମର ଇଂରାଜୀରେ ବର୍ଗ କୁହାଯାଏ କ'ଣ ନା ସ୍କୋୟାର। ବର୍ଗ କୁହାଯାଏ ସ୍କୋୟାର, ଘନ କୁହାଯାଏ କ୍ୟୁବ୍। ଯଦି ଆମେ କ'ଣ କରିବା, ବର୍ଗମୂଳ ବାହାର କରିବା, ଘନମୂଳ ବାହାର କରିବା, ତାହେଲେ କୁହାଯିବ ସ୍କୋୟାର ରୁଟ୍। ଘନମୂଳ ବାହାର କଲେ କୁହାଯିବ କ୍ୟୁବ୍ ରୁଟ୍। ଓକେ, ତ ଏଇଟା ଥିଲା ତାର ଇଂଲିଶ ଟର୍ମ। ତ ଆମେ ଏখানে ଟିକେ ଏ ଯେଉଁ ଛୋଟ ୱାର୍ଡ଼ ଅଛି ବର୍ଗ ଏବଂ ଘନ, ଆର ମିନିଂଟା ଆମେ ଜାଣିବା। ମନେକର ଗୋଟେ ସଂଖ୍ୟାର ଆମ ବର୍ଗ ବାହାର କରିବାର ଅଛି ଏବଂ ଘନ ବାହାର କରିବାର ଅଛି, ତାହେଲେ କେମିତି ବାହାର କରିବା? ମନେକର ମୁଁ କହିବି ଦୁଇର ଆମେ କ'ଣ ବାହାର କରିବା ନା ବର୍ଗ ବାହାର କରିବା ଏବଂ ଘନ ବାହାର କରିବା। ତାହେଲେ ଦୁଇର ବର୍ଗ ଅର୍ଥ କ'ଣ ନା ବର୍ଗ ଅର୍ଥ ହେଉଛି ଆମେ ଯେକୌଣସି ସଂଖ୍ୟାକୁ ଦୁଇଥର ଗୁଣନ କରିବା, ହେଲା। ତାହେଲେ ଦୁଇ ଅଛି, ତାର କ'ଣ କରିବା, ବର୍ଗ ବାହାର କଲେ ଆଉଟା ଦୁଇ ଗୁଣନ କରିଦେବା, ମାନେ କେତେ ହେଇଯିବ? ତାହେଲେ ଦୁଇର ବର୍ଗ ହେଇଯିବ ଚାରି। ବା ତାକୁ ଆମେ ଏମିତି ଲେଖିପାରିବା, ଦୁଇର ଉପରେ ଗୋଟେ ଦୁଇ ଲେଖିଦେବା, ଏଇଟା କୁହାଯାଏ କ'ଣ ନା ଘାତ। ତାହେଲେ ଦୁଇର ଘାତ ହେଉଛି ଦୁଇ ସମାନେ ଚାରି। ଓକେ, ଆର ଅର୍ଥ ହେଉଛି ଦୁଇକୁ ଆମେ ଦୁଇଥର ଗୁଣନ କଲେ। ତାହେଲେ ସେଇଭଳି ଆମେ ଯଦି ଦୁଇକୁ ତିନି ଥର ଗୁଣନ କରିବା, ତାହେଲେ ସେଇଟା ହେଇଯିବ ତାର ଘନ, ହେଲା। ତାହେଲେ କ'ଣ ହେଇଯିବ ଦେଖ, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ସମାନ ହେଇଯିବ କେତେ? ଦୁଇ ଦୁନେ ଚାରି, ଦୁନେ ଆଠ। ତାହେଲେ ଦୁଇର ଘନ କେତେ ହେଇଗଲା ନା ଆଠ। ତ ଆକୁ ଏମିତି ଲେଖିପାରିବା, ଦୁଇର ଘାତ ତିନି। ଆ ଅର୍ଥ କ'ଣ? ଦୁଇକୁ ଆମେ ତିନି ଥର ଏଠି ଗୁଣନ କଲେ। କ୍ଲିୟର ହେଇଗଲା? ତାହେଲେ ବର୍ଗ କ'ଣ ଏବଂ ଘନ କ'ଣ ଆପଣମାନଙ୍କର ଭଲ ଭାବରେ କ୍ଲିୟର ହେଇଗଲା। ତ ଏଇଟା ଭାବନ୍ତୁ, ଯଦି ଆମକୁ ଏଇ ଚାରିଟା ଦେଇଦେଇଛି ଏବଂ ଏଇ ଆଠ ଦେଇଦେଇଛି, ତାହେଲେ ଆମେ କେମିତି କ'ଣ ତାର ବର୍ଗମୂଳ ବାହାର କରିବା ଏବଂ ତାର ଘନମୂଳ ବାହାର କରିବା, ତ ସେଇ ପ୍ରୋସେସଟା ବର୍ତ୍ତମାନ ଏଠି ଆମେ ଶିଖିବା। ଦେଖ, ମନେକର ଏଇଠି ଏଇ ଛୋଟ ଏକ୍ଜାମ୍ପଲ୍ ନେଇ ଆଗେ ବୁଝେଇ ଦେଉଛି, ତାପରେ ମୁଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେମିତି ବର୍ଗମୂଳ ବାହାରେ, ଘନମୂଳ ବାହାରେ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ତ ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକର କିଭଳି ଭାବରେ ବର୍ଗମୂଳ ଏବଂ ଘନମୂଳ ବାହାରେ ତାକୁ ମଧ୍ୟ ଆମେ ଆଲୋଚନା କରିବା, ହେଲା। ତ ପ୍ରଥମେ ଛୋଟ ସଂଖ୍ୟାର ଦେଖ। ତ ଆମେ ଆଗରୁ ଜାଣିଛେ ଯେ ଦୁଇଟା ଦୁଇକି ଆମେ ଗୁଣିଦେଲେ ଆମର ଉତ୍ତର ଆସୁଛି କେତେ ନା ଚାରି ଆସୁଛି। ତ ସେଇଭଳି ଆମେ ତିନିଟା ଦୁଇକି ଯଦି ଆମେ କ'ଣ କରୁଛେ, ଗୁଣି ଦେଉଛେ, ତାହେଲେ ତାର ଘନ ଆସୁଛି ଆଠ। ତା ଅର୍ଥ ଆମେ କ'ଣ ଜାଣୁଛେ, ଇଏ ଦୁଇଟା ଦୁଇର ଆମେ ଯଦି କ'ଣ କରୁଛେ, ଦୁଇଥର ଗୁଣୁଛେ, ତାହେଲେ ଆ ଦେହରେ ଆମେ ଗୋଟିଏ ଦୁଇ ଯଦି ନେଇଯିବା, ତାହେଲେ କ'ଣ ହେଇଯିବ? ତାର ଆମେ ବର୍ଗମୂଳ ପାଇଯିବା, ଚାରିର ବର୍ଗମୂଳ ପାଇଯିବା ଦୁଇ। ସେଇଭଳି ଏ ତିନିଟା ଦୁଇରୁ ଯଦି ଆମେ ଗୋଟିଏ ଦୁଇ ନେଇଯିବା, ତାହେଲେ ଏଇଟା ହେଇଯିବ କ'ଣ? ତା ଘନମୂଳ ହେଇଯିବ କେତେ? ମାନେ ଏ ଆଠର ଘନମୂଳ ହେଇଯିବ ଦୁଇ, ହେଲା। ତାହେଲେ ଆମେ କେମିତି କ'ଣ ବାହାର କରିବା? ଦେଖ, ଚାରି ଏମିତି ଲେଖିଦେବ, ବର୍ଗମୂଳ ପ୍ରଥମେ ବାହାର କରିବା, ଚାରି ଲେଖିଦେବ। ତମେ ତ ଲସାଗୁ କାଢ଼ିବା ଶିଖିଛ, ତ ସେଇ ପ୍ରୋସେସରେ କ'ଣ କରିବା, ଦୁଇକୁ ବାହାର କରି କରିକି ଯିବା। ତାହେଲେ ଦୁଇ ଦୁନେ କେତେ ହେଇଗଲା? ଚାରି। ତାହେଲେ ଏଠି ଦୁଇଟା ଦୁଇ ପଳେଇ ଆସିଲା। ତ ଦୁଇଟା ଦୁଇରୁ ଯଦି ଆମେ ଗୋଟିଏ ଦୁଇ ନେଇ ଆସିବା, ତ ଏଇଟା ହେଇଯିବ କ'ଣ? ଚାରିର କ'ଣ ନା ବର୍ଗମୂଳ। ତ ସେଇଭଳି ଆଠର ମଧ୍ୟ ସେଇ ପ୍ରୋସେସରେ ବାହାର କରିବା। ଆଠ ଅଛି, ଆଠର ବର୍ଗମୂଳ କେତେ ହେଇଯିବ, ଘନମୂଳ କେତେ ହେଇଯିବ ନା ଦୁଇରେ କାଟିବା, ଦୁଇ ଦୁଇ ଚଉ ଆଠ, ପୁଣି ଦୁଇରେ କାଟିବା କେତେ ହେଇଯିବ? ଦୁଇ ଦୁନେ ଚାରି। ତାହେଲେ ତିନିଟା ଦୁଇ ପଳେଇ ଆସିଲା। ତାହେଲେ ତିନିଟା ଦୁଇରୁ ଗୋଟିଏ ଦୁଇ ନେଇ ଆସିଲେ ଏଇଟା ହେଇଯିବ କ'ଣ? ଆଠର କ'ଣ ନା ଘନମୂଳ। ଓକେ, ତ ଆକୁ ମାନେ ଆଉ ଗୋଟେ ପ୍ରକାର ଆମେ ଲେଖିଥାଉ, ଏମିତି ରୁଟ୍ ଚିହ୍ନ ଦେଇକି ଲେଖା ହେଇଥାଏ। ଆ ଅର୍ଥ ହେଉଛି ରୁଟ୍ ମାନେ ଚାରି, ଚାରିର ବର୍ଗମୂଳ କେତେ ହେଇଯିବ ନା ଦୁଇ। ଏଇଟା କିଛି ନାହିଁ ମାନେ ତା ଅର୍ଥ ଏଠି ଦୁଇ ଅଛି। ଓକେ, ତାପରେ ଏଠି ଆଠର ରୁଟ୍ କ୍ୟୁବ୍ ଲେଖିବା ବା ଘନମୂଳ ବାହାର କରିବା, ତାହେଲେ ଆକୁ ଏମିତି ଲେଖାଯିବ, ଏଠି ତିନି ଲେଖାଯିବ। ଏଠି ଖାଲି ଏମିତି ଚିହ୍ନ ଦିଆଯିବାର ଅର୍ଥ କ'ଣ? ଏଇଟା ହେଉଛି ବର୍ଗମୂଳର ଚିହ୍ନ। କିନ୍ତୁ ଯଦି ଆମେ ଏଠି ତିନି ଲେଖିଦେଉଛେ, ଏଇଟା ହେଉଛି ଘନମୂଳର ଚିହ୍ନ। ତାହେଲେ ଏଠି କେତେ ହେଇଯିବ ନା ଆର ଆନ୍ସର ଆସିବ ଦୁଇ। ତ ଏଇଟା ଥିଲା ଆମର ବେସିକ୍ କନସେପ୍ଟ। ତ ବର୍ତ୍ତମାନ ଏଠି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବୁଝିଗଲେ। ତ ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ, ଆଙ୍କର ସବୁ ବିଶିଷ୍ଟ ସଂଖ୍ୟା, ବଡ଼ ବଡ଼ ସଂଖ୍ୟାର କିଭଳି ଭାବରେ ବର୍ଗ ବାହାରେ ଏବଂ ଘନ ବାହାରେ, ତ ସେ ବିଷୟରେ ଏଠି ଆମେ ଟିକେ ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ନେଇ ବୁଝିବା। ଦେଖ, ତ ଦେଖ ପିଲାମାନେ, ବର୍ତ୍ତମାନ ଏଇଠି ଆମେ ଶିଖିବା କ'ଣ ନା ବର୍ଗମୂଳ କିଭଳି ଭାବରେ କଢ଼ାଯାଏ ଏବଂ ଘନମୂଳ କିଭଳି ଭାବରେ କଢ଼ାଯାଏ। ତାର କିଛିଟା ବଡ଼ ବଡ଼ ଏକ୍ଜାମ୍ପଲ୍ ଲେଖିଛି, ତାକୁ ଆମେ ଭଲ ଭାବରେ ଗୋଟା ଗୋଟା କରି ବୁଝିବା। ତ ଦେଖ, ଏପଟରେ ଏଠି ଲେଖିଛି କେତେଟା ସଂଖ୍ୟା? 1, 2, 3, 4, 5ଟା ସଂଖ୍ୟା ଲେଖିଛି। ଏପଟେ ଲେଖିଛି 4ଟା ସଂଖ୍ୟା ଲେଖିଛି। ତ ଇଏ 5ଟା ସଂଖ୍ୟାରେ ଆମେ ବର୍ଗମୂଳ କାଢ଼ିବା, ଇଏ 4ଟା ସଂଖ୍ୟାରେ ଆମେ ଘନମୂଳ କାଢ଼ିବା। ତ ମୁଁ କହିଥିଲି, ଏଇଖା ସାଙ୍ଗେ ସାଙ୍ଗେ କହିଲି, ବର୍ଗମୂଳ ମାନେ 2ଟା ସଂଖ୍ୟାରୁ ଗୋଟିଏ ସଂଖ୍ୟା ନେବା, ଆଉ ଘନମୂଳ ମାନେ 3ଟାରୁ ଗୋଟିଏ ନେବା। ଠିକ୍ ଅଛି। ତ ଯଦି ଆମେ 4ର କାଢ଼ିବା ତାହେଲେ କେତେ ହେଇଯିବ? 2 ଗୁଣନ 2, ତାହେଲେ 2ଟା 2 ପଳେଇ ଆସିଛି, ଗୋଟାଏ 2 ନେଇ ଆସିବା, ତାହେଲେ 4ର ବର୍ଗମୂଳ କେତେ ହେଇଯିବ ନା 2। ତ ସେଇଭଳି 64, 64 ମାନେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 64 ହେବ? ତ ଏଇଟା ମୁହଁରେ ସିନା ହିସାବ କରିଦେବ, 8 ଅଷ୍ଟା 8 ଅଷ୍ଟା 64, ମାନେ 2ଟା 8 ଗୁଣିଦେଲେ 64 ବାହାରୁଛି। ତାହେଲେ ଆମେ ଏମିତି ଲେଖିପାରିବା, 64ର ବର୍ଗମୂଳ କେତେ ହେଇଯିବ? 8। ତ ଏଇଟା ଛୋଟ ଛୋଟ ସଂଖ୍ୟା ଥିଲା ବୋଲି ଆମେ ତାର କ'ଣ କଲେ ନା ବର୍ଗମୂଳ ବାହାର କରିଦେଲେ। ଯେମିତିକି ବଡ଼ ସଂଖ୍ୟାଟା ପଳେଇ ଆସିଲା, 3 ଅଙ୍କ ବିଶିଷ୍ଟ ସଂଖ୍ୟା 576, 1024, 45,369। ତ ଏଭଳିଆ ଯଦି ସଂଖ୍ୟା ଆସିବ, ତାକୁ ଆମେ କେମିତି ଆର ବର୍ଗମୂଳ କାଢ଼ିବା, ତାର ପ୍ରୋସେସଟା ବର୍ତ୍ତମାନ ଏଠି ଆମେ ଶିଖିବା। ତ ପ୍ରଥମେ ଆମେ ଟିକେ ଲଙ୍ଗ ମେଥଡ଼ ଶିଖିବା, ତାପରେ ଆମେ ସର୍ଟକଟ୍ ମେଥଡ଼, ହରଣ ଗୋଟା ପଦ୍ଧତି ଅଛି, ତ ସେ ପଦ୍ଧତିରେ ବି ମୁଁ ଆପଣମାନଙ୍କୁ ଶିଖେଇଦେବି। ଦେଖ, ପ୍ରଥମେ ଆମେ ଲସାଗୁ ମେଥଡ଼ ଶିଖିବା। ଦେଖ, ଏଠି 4 ଅଛି, ତ 4ରେ କେମିତି ଲସାଗୁ କାଢ଼ିବା? 2 ଦୁନେ 4, ତାହେଲେ 2ଟା 2 ଆସିଲା, ତାହେଲେ ଆମେ ଗୋଟିଏ 2 ନେଇଗଲେ, ଏଇଟା ହେଲା ବର୍ଗମୂଳ। ତ ସେଇଭଳି ଆମେ 64ର କାଢ଼ିବା ଯଦି, ସେଇଭଳି ଭାଙ୍ଗି ଭାଙ୍ଗି ଯିବା। 2ରେ କାଟିଲେ 2 ତିରି 6, 2 ଦୁନେ 4, ପୁଣି 2ରେ କାଟିଲେ 2 କେ 2, 2 କେ 2 ଆଉ 1, 2 ଷୋହ 12, ପୁଣି 2ରେ କାଟିଲେ 8, ପୁଣି 2ରେ କାଟିଲେ 4, ପୁଣି 2ରେ କାଟିଲେ 2। ତାହେଲେ ଦେଖ, ଆମର ଏ ଯେତିକିଟା 2 ପଳେଇ ଆସିଲା, ସବୁ 2ଟା 2ରୁ ଗୋଟିଏ 2, 2ଟା 2ରୁ ଗୋଟିଏ 2, ମାନେ ଯୋଡ଼ା ଯୋଡ଼ା କରିଦେବ। ଏଠି ଗୋଟିଏ 2 ଆସିଲା, ଏଠି ଗୋଟିଏ 2, ଏଠି ଗୋଟିଏ 2, ତାହେଲେ 3ଟା 2 ହେଇଗଲା। ତାହେଲେ 2 ଗୁଣନ 2 ଗୁଣନ 2 ସମାନ ହେଇଯିବ 2 ଦୁନେ 4 ଦୁନେ 8। ତ ଏମିତି ପାଇଗଲା ଆମର 8। ଓକେ, ତ ଇଏ ଦୁଇଟା ସଂଖ୍ୟା ଆମର କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଠି ଆମେ ଏଟା ଦେଖିବା, 576, 576ର ବର୍ଗମୂଳ କେତେ ଆସିବ ବର୍ତ୍ତମାନ କାଢ଼ିବା। ଦେଖ, ସେଇଭଳି କରିବ, 2ରେ ନେବା, 2 ଦୁନେ 4, 2 ଅଷ୍ଟା 16, 2 ଅଷ୍ଟା 16। ଦେଖ, ତାପରେ 2 କେ 2, 2 ଚଉ 8, 2 ଚଉ 8, ପୁଣି 2ରେ କାଟିବା, 2 ସତା 14, 2 ଦୁନେ 4, ପୁଣି 2ରେ କାଟିବା, 2 ତିରି 6, 2 ଷୋହ 12। ତାପରେ ପୁଣି 2ରେ କଟିବ, 2ରେ କାଟିଲେ କେତେ ହେଇଯିବ? 2 କେ 2, 2 ଅଷ୍ଟା 16, ପୁଣି 2ରେ କଟିବ, 2 ନୂଆ 18। ଇଏ ଆଉ 2ରେ କଟିବ କି? 2ରେ କଟିବନି, ଏଠି ଆମେ 3 କାଟିବା, 3 ତିରି 9। ତାହେଲେ 2ଟା ସଂଖ୍ୟାରେ ଗୋଟିଏ ସଂଖ୍ୟା ନେବା, 2ଟା 3 ଅଛି, ଗୋଟିଏ 3, 2ଟା 2, ଗୋଟିଏ 2, 2ଟା 2, ଗୋଟିଏ 2, 2ଟା 2, ଗୋଟିଏ 2। ତାହେଲେ ଆମ ସଂଖ୍ୟା ଗୁଡ଼ିକ କେତେ ମିଳିଲା ନା 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ କେତେ ହେଇଯିବ? 3 ଦୁନେ 6, 6 ଦୁନେ 12, 12 ଦୁନେ କେତେ ହେଇଯିବ ନା 24। ତାହେଲେ ଆମର 576ର ହେଲା, 576ର ବର୍ଗମୂଳ କେତେ ହେବ ନା 24। ଓକେ, ତ ଦେଖ, ଇଏ ଯେଉଁ ପଦ୍ଧତିରେ ଆମେ କ'ଣ କରୁଛେ ନା ବର୍ଗମୂଳ ବାହାର କରୁଛେ, ବହୁତ ଲମ୍ବା ମେଥଡ଼ ହେଇଯାଉଛି। କେତେ ତଳୁ ତଳୁ, ଯେମିତି ଏଇ ସଂଖ୍ୟାରେ ଆମେ ବର୍ଗମୂଳ ବାହାର କରିବା କିମ୍ବା ଏଇ ସଂଖ୍ୟାରେ ଆମେ ବର୍ଗମୂଳ ବାହାର କରିବା, ତ ଏତେ ଆମେ କ'ଣ ପୁରା ମାନେ ଲସ୍ ବାହାର କରି କରି ଯିବା କି? ତା ପାଇଁ ଗୋଟେ ସର୍ଟ ମେଥଡ଼ ଆମେ ବାହାର କରିବା। ତ ସେ ସର୍ଟ ମେଥଡ଼ଟା ମୁଁ ତୁମକୁ ବୁଝାଉଛି, ଭଲ ଭାବରେ ଲକ୍ଷ୍ୟ କର। ହେଲା, ତ ଇଏ ତିନିଟା ଆମର ଭଲ ଭାବରେ କ୍ଲିୟର ହେଇଗଲା। ତ ଏଇଟାକୁ ଆମେ ଚେକ୍ କରିବା ସେଇ ମେଥଡ଼ରେ, ଆଉ ଗୋଟେ ଅଲ୍ଟରନେଟିଭ୍ ମେଥଡ଼ରେ। ମନେକର ଏଠି ଅଛି 576, ତାର ଆମେ କ'ଣ କରିବା ନା ବର୍ଗମୂଳ କାଢ଼ିବା। ତ କେମିତି କାଢ଼ିବା ଦେଖ, ଏଇଟାକୁ ଗୋଟେ ଭଲ ଭାବରେ ବୁଝ, ତାପରେ ଆମେ ଇଏ ଯେଉଁ ଦୁଇଟାକୁ ଭଲ ଭାବରେ ବୁଝିବା। ଦେଖ, ପ୍ରଥମ ଷ୍ଟେପ୍ କ'ଣ କରିବ? ଆକୁ ଯୋଡ଼ା ଯୋଡ଼ା କରିଦେବ। ହେଲା, ଆଉ ଇଏ ଦୁଇଟା ଯୋଡ଼ା କରିଦେଲ, ବାକି ରହିଲା ଗୋଟେ ଛାଡ଼ିଦେଲ। ତାପରେ କ'ଣ କରିବ? ଏଠି ଦେଖ 5 ଅଛି, ତାହେଲେ କେଉଁ ସଂଖ୍ୟାକୁ ଗୁଣିଲେ ମାନେ ସେମ୍ ସଂଖ୍ୟା ନେବ। ମନେକର 2 ନେଲ, ପୁଣି ଆଉ ଗୋଟେ 2 ନେବ, ଦୁଇଥର ନେବ। 2 ଦୁନେ କେତେ ହେଇଯିବ? ତାକୁ ଗୁଣିବ, 2 ଦୁନେ 4 ହେଉଛି। ତାହେଲେ ପୁଣି ଯଦି ଆମେ 3 ନେବା, 3 3 9 ହେଇଯାଉଛି, ତାହେଲେ 5 ଉପରକୁ ପଳେଇ ଯାଉଛି। ତେଣୁକରି ଆମେ 2 ନେବା। 2 ଦୁନେ କେତେ ହେଇଯିବ ନା 4। ତ 5ରୁ 4 ଗଲେ କେତେ ଓହ୍ଲେଇବ? 1 ଓହ୍ଲେଇବ। ତ ଯେମିତି ଆମେ ହରଣରେ ଗୋଟିଏ ସଂଖ୍ୟା ଓହ୍ଲାଉ, ଯେହେତୁ ଏଠି ଆମେ ବର୍ଗମୂଳ କାଢ଼ୁଛେ, ତାହେଲେ ଦୁଇଟା ସଂଖ୍ୟା କ'ଣ କରିବା? ଓହ୍ଲେଇବା। ଯେହେତୁ ଆମେ କ'ଣ କରୁଛେ, ପେୟାର କରିଦେଇଛେ, ଆଗରୁ ଯୋଡ଼ା ଯୋଡ଼ା କରିଦେଇଛେ, ତାହେଲେ ଓହ୍ଲେଇବ କେତେ? 7 6 ଏଠି ଓହ୍ଲେଇ ପଡ଼ିଲା। ହେଲା, ତାହେଲେ କେତେ ହେଇଗଲା? 176 ହେଇଗଲା। ତ ଏଠି ଆମେ 2 ଦେଇଛେ ମାନେ ପୁଣି କ'ଣ କରିବା? 2 କି ମିଶାଣ କରିବା। ତାହେଲେ 2 2 କେତେ ହେଇଯିବ? 4 ହେଇଯିବ। ତାହେଲେ ଏଇ ଜାଗାରେ କେଉଁ ସଂଖ୍ୟା ଦେଇକି ଗୁଣିଲେ 176 ହେବ କିମ୍ବା ତାଠାରୁ କମ୍ ହେଇପାରେ କିମ୍ବା ଅଧିକା ହେଇପାରେ। ଆମେ ଦେଖିବା, ଚେକ୍ କରିବା। ତ ପ୍ରଥମେ 4 ଏଠି ଦେଇଦେବା, 3 ଦେଇଦେବା, ଦେଖିବା କେତେ ହେଉଛି। 3 3 9, 4 3 12, 129 କମ୍ ହେଉଛି, ଆଉ ଟିକେ ବଢ଼େଇବା। ତାହେଲେ 4 ଦେଇଦେବା। 4 ଦେଲେ କେତେ ହେଇଯିବ? 4 ଚଉ 16, 6 ରଖିନେବ 1, 4 ଚଉ 16, 1 17। ତାହେଲେ 4 ଖାଇଲେ ଆମର ପରଫେକ୍ଟ ଆନ୍ସର୍ ପଳେଇ ଆସିଛି। ତାହେଲେ ଏଇ ଜାଗାରେ କେତେ ଦେଇଦେବା? 4 ଦେଇଦେବା। ଏଠି 4 ଦେଇଦେଲେ କେତେ ହେଇଯିବ? ଏଠି 176। ତାହେଲେ ଆମର ଉତ୍ତର ପଳେଇ ଆସିଲା କେତେ ନା 24 ପଳେଇ ଆସିଲା। କେତେ ସହଜ ହେଇଗଲା। ଆମେ ଏତେ ହିସାବ ନ କରିକିରି ଇଏ ମେଥଡ଼ରେ ଆମେ ଆରାମରେ 24 ବାହାର କରିପାରିବା। କ୍ଲିୟର ହେଇଗଲା? ତ ବର୍ତ୍ତମାନ ଏଠି ଆମେ ଦେଖିବା 1024 ଏବଂ 45,369ର ବର୍ଗମୂଳ ଆମେ ବାହାର କରିବା ଶିଖିବା। ହେଲା, ଦେଖ ତ, ଦେଖ ଆମର ନେକ୍ସଟ ସଂଖ୍ୟା ଆସୁଛି କେତେ? 1024। ତ 1024ର ଆମେ କ'ଣ କରିବା ନା ବର୍ଗମୂଳ କାଢ଼ିବା। ତ ଫାର୍ଷ୍ଟ ଷ୍ଟେପ୍ କ'ଣ ହେଉଛି? ପ୍ରଥମେ ଯୋଡ଼ା କରିଦେବା। ତ ଯୋଡ଼ା କରିଦେଲେ ଏଠି ଦୁଇଟା ହେଇଗଲା, ଏଠି ଦୁଇଟା ହେଇଗଲା। ଓକେ, ତ ବର୍ତ୍ତମାନ ଏଇଟା ଆମେ କେଉଁ ସଂଖ୍ୟାଟା ନେବା ଯେ ସେ ସଂଖ୍ୟାକୁ ଦୁଇଥର ଗୁଣିଲେ ମାନେ 10ର ପାଖାପାଖି ହେଉଥିବ କିମ୍ବା 10 ସହିତ ସମାନ ହେଉଥିବ, ମାନେ 10 ଉପରକୁ ଯିବ ନାହିଁ। ତାହେଲେ କେତେ ହେବ ସଂଖ୍ୟାଟି? 3 ନେଇଯିବା। ତାହେଲେ 3 ତିରି କେତେ ଖାଇବ? 9। 4 ଦେଲେ 4 ଚଉ 16 ହେଇଯାଉଛି, ଅଧିକା ହେଇଯାଉଛି। ତ 3 ତିରି ଖାଇବ ଏଠି 9। ତାହେଲେ 10ରୁ 9 ଗଲା 1, ଓହ୍ଲେଇବ କେତେ? ଦୁଇଟା ସଂଖ୍ୟା ଓହ୍ଲେଇବ। ତାହେଲେ 24 ହେଇଗଲା। ଯେହେତୁ ଆମେ ଏଠି 3 ଦେଇଛେ, ତାହେଲେ କ'ଣ କରିବା? ପୁଣି 3କି ଏଠି ଆଡ଼୍ କରିବାକୁ ପଡ଼ିବ। ତ 3କି ଆମେ ମିଶାଇ ଦେଲେ କେତେ ହେଇଯିବ? 3 3 6। ଗୁଣିବନି, ଗୁଣିଲେ ଭୁଲ ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆମକୁ ଏଠି ଆଡ଼୍ କରିବାକୁ ପଡ଼ିବ। ତ ମିଶାଇ ଦେଲେ କେତେ? 3 3 6 ହେଇଗଲା। ତାହେଲେ ଏଠି ଗୋଟେ ଫାଙ୍କା ସ୍ଥାନ ଆସୁଛି। ଏଇ ଜାଗାରେ ଆମେ କେତେ ଦେଲେ 124 ସହିତ ସମାନ ହେଉଥିବ କିମ୍ବା ତାଠାରୁ କମ୍ ହେଉଥିବ? ତ କେତେ ଦେବା ଦେଖିବା, ଚେକ୍ କରିବା। ତ ଦେଖ, ଏଇ ଜାଗାରେ ଆମେ ଯଦି କ'ଣ କରିବା, ଏଠି 4 ଅଛି। ଦେଖ, ୟୁନିଟ୍ ପ୍ଲେସ୍ରେ 4 ଅଛି, ମାନେ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 4 ହେଉଥିବ? ତାହେଲେ 2 ଦୁନେ 4 ହେଉଛି, 8 ଅଷ୍ଟା 64 ହେଉଛି। 8 ହେଇପାରେ କିମ୍ବା 2 ହେଇପାରେ। ତ ଏଇଭଳି ତୁମେ ଟ୍ରିକ୍ ଲଗେଇ କିନ୍ତୁ ମୁଣ୍ଡ ଟିକେ ଖର୍ଚ୍ଚ କରି ହିସାବ କରିବ। ଦେଖ, ଏଠି ଆମେ 2 ନେଇଯିବା। ତ 2 ନେଲେ କେତେ ହେଇଯିବ ଦେଖ, 2 ଦୁନେ 4, 6 ଦୁନେ କେତେ? 12, 124। ତାହେଲେ 2 ଖାଇଲା ଆଉ। ଓକେ, ତ ଏଇ ଜାଗାରେ କେତେ ଖାଇବ ନା 2 ଖାଇବ। ହେଲା, ତ 2 ହେଇଗଲେ କେତେ ହେଇଯିବ ନା 124। ତାହେଲେ ଆମର 1024ର ଆମେ ଯଦି ବର୍ଗମୂଳ କାଢ଼ିବା, ତାହେଲେ ଉତ୍ତର କେତେ ଆସିବ ନା 32। ଓକେ, ତୁମେ ଚାହିଁଲେ ଆକୁ କେମିତି କାଢ଼ିପାରିବ? 1024ର ଲସାଗୁ ମେଥଡ଼ ମଧ୍ୟ ତୁମେ 2 2 2 2 କରି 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 ଯିବ। ଦୁଇଟା ସଂଖ୍ୟା, ଦୁଇଟା ସମାନ ସଂଖ୍ୟାରେ ଗୋଟିଏ ସମାନ ସଂଖ୍ୟା ନେବ, ତାର ବର୍ଗମୂଳ ତୁମେ ଆରାମରେ କାଢ଼ିପାରିବ। ଓକେ, ତ ଆମର 1024 ସଂଖ୍ୟାଟି ଗଲା। ତ ଏଇଖା ସବୁଠାରୁ ବଡ଼ ସଂଖ୍ୟା ନେବା 45,369। ତ ଇଏ ଗୋଟେ ଏକ୍ଜାମ୍ପଲ୍ ତୁମକୁ ବୁଝେଇଦେଲେ, ତୁମକୁ ଆଉ ଯେତେ ବଡ଼ ସଂଖ୍ୟା ଦିଆଯିବ ତୁମେ ଏଇ ପ୍ରୋସେସ୍ରେ ଫଲୋ କରିକି ଆରାମରେ ବାହାର କରିପାରିବ। ହେଲା, ଦେଖ ଆମର ଆସିବ କେତେ? ନେକ୍ସଟ ସଂଖ୍ୟା ହେଉଛି 45,369। ତ ଫାର୍ଷ୍ଟ ଷ୍ଟେପ୍ କ'ଣ ହେଉଛି? ଆମେ ଯୋଡ଼ା ଯୋଡ଼ା କରିବା, ଦୁଇ ଦୁଇଟା ଲେଖା, ଏଠି ଦୁଇଟା, ଏଠି ଦୁଇଟା, ଏଠି ଗୋଟିଏ ବଳିଲା। ଓକେ, ତ 4 ବଳିଲା। ତ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 4 ହେଇଯିବ? 2 ଆମେ ଜାଣିଛେ। ତାହେଲେ 2 2 ଦେଇଦେଲେ ଏଠି 4। ଓକେ, ତ 4 4 ଗଲା 0, ଓହ୍ଲେଇବ ଏଠି ଦୁଇଟା ସଂଖ୍ୟା 5 3। ତ ଏଠି 2 ଦେଇଛେ ମାନେ ଏଠି 2 କ'ଣ କରିବା ନା ଯୋଗ କରିବା। ତାହେଲେ 2 2 କେତେ ହେଇଯିବ ନା 4 ହେଇଯିବ। ତାହେଲେ ଏଠି କେଉଁ ସଂଖ୍ୟାଟା ଦେବା 53 ପାଖାପାଖି ହେଉଥିବ କିମ୍ବା 53 ଠାରୁ ସାନ ହେଉଥିବ? ତାହେଲେ 53 2, ଏଠି 2 ଦେଇଦେଲେ ଅଧିକା ହେଇଯିବ 53 ଠାରୁ, ତାହେଲେ 1 ଦେବା। ତାହେଲେ 1 ଦେଲେ କେତେ ହେଇଯିବ? 1 କେ 1, 4 କେ 4, ମାନେ 41 କେ 41। ଏଠି 1 ଦେଇଦେଲେ ତାହେଲେ ଓହ୍ଲେଇବ କେତେ ଦେଖ, ଏଠି 5ରୁ 4 ଗଲେ 1, 3ରୁ 1 ଗଲେ 2। ତାହେଲେ ଏଠି ଦୁଇଟା ସଂଖ୍ୟା ଓହ୍ଲେଇବ, 6 9। ହେଲା, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବ? ଆକୁ ମିଶେଇବ। ହେଲା, ଏଠି ଆଉ ଗୁଣିବନି, ଆମେ ତଳୁ ତଳ ମିଶେଇ ଯିବା, ତାର ଗୁଣଫଳଟାକୁ ଏପଟେ ଲେଖିବା, କିନ୍ତୁ ମିଶେଇକିରି ତଳକୁ ଲେଖିବା। ତାହେଲେ ଦେଖ, 1 1 2, 4 4 4 ଓହ୍ଲେଇଲା। ହେଲା, ତାହେଲେ ଆମେ କେଉଁ ସଂଖ୍ୟାଟା ଏଇ ଜାଗାରେ ଦେଲେ ଏକକ ସ୍ଥାନ ଦେଖ ଏଠି 9 ଅଛି, ମାନେ 9 ହେଉଥିବ। ଦେଖ, 3 3 ଗୁଣିଲେ 9 ହେଉଛି, ଆଉ ଗୋଟେ ହେଉଛି 7 ସତା 49, ଏକକ ସ୍ଥାନରେ 9 ଆସୁଛି। ତାହେଲେ 3 ହେଇପାରେ କିମ୍ବା ଆମର 7 ହେଇପାରେ। ତ ପ୍ରଥମେ 3 ନେଇ ଚେକ୍ କରିବା। 2 3 ନେବା, 3 3 3 9, 3 ଦୁନେ 6, 4 3 12। ତାହେଲେ 1269, 1269। ତାହେଲେ 3 ନେଲେ ଆମର ହେଇଯାଉଛି। ହେଲା, ତାହେଲେ ଏଠି କେତେ ଖାଇବ? 3। ଏଠି 3 ଦେଇଦିଅ, ସରି ଏଠି ନୁହଁ, ଏଇଠି 3 ଦେଇଦେଲେ କେତେ ହେଇଯାଉଛି? 3 3 9, 3 ଦୁନେ 6, 3 ଚଉ 12। ହେଲା, ତାହେଲେ ଆମର ଉତ୍ତର ପଳେଇ ଆସିଲା କେତେ? 213। ତାହେଲେ ଏଇ ଯେଉଁ 45,369 ସଂଖ୍ୟାଟିର ବର୍ଗମୂଳ କେତେ ହେଇଯିବ ନା 213। ଓକେ, ତ ଏଇଟା ଥିଲା ଆମର ବର୍ଗମୂଳର। ଆମେ ସବୁ ପ୍ରକାର ଏକ୍ଜାମ୍ପଲ୍ ନେଇ ଦେଖିଲେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ।
ତ ତୁମକୁ ଏଇখানে ଯେତେ ବଡ଼ ସଂଖ୍ୟା ଦେଇଥାଉ, ତୁମେ ଆରାମରେ ତାର ବର୍ଗମୂଳ କାଢ଼ିପାରିବ। ଓକେ, ତ ବର୍ଗମୂଳ ଏଇଖା ଆମେ ଭଲ ଭାବରେ ବୁଝିପାରିଲେ। ତ ବର୍ତ୍ତମାନ ଏଇଖା ଆମେ ଶିଖିବା ଘନମୂଳ କିଭଳି ଭାବରେ କଢ଼ାଯାଏ। ହେଲା, ଦେଖ ତ, ଦେଖ, ମୁଁ ଏଠି ଚାରିଟା ସଂଖ୍ୟା ନେଇଛି। ଚାରିଟା ସଂଖ୍ୟାରେ ଆମେ କ'ଣ କରିବା ନା ଘନମୂଳ କାଢ଼ିବା। ତ ପ୍ରଥମେ 8 ନେବା। ତାହେଲେ 8 ସେଭଳି ଲସାଗୁ ମେଥଡ଼ କାଢ଼ିବା। ଦେଖ, ଏଠି କେତେ ହେଇଯିବ? 2ରେ କାଟିବା, 2 2 4 8, ପୁଣି 2ରେ କାଟିଲେ 2 ଦୁନେ 4। ତାହେଲେ ତିନିଟା ସଂଖ୍ୟାରୁ ଗୋଟାଏ 2 ନେଇଯିବା। ତାହେଲେ 8ର ଘନମୂଳ କେତେ ହେଇଯିବ ନା 2। କ୍ଲିଅର? ଏଇଟା କ୍ଲିଅର ହେଇଗଲା। ତ ବର୍ତ୍ତମାନ ଦେଖ 27। ତ 27ର ସେଇଭଳି ଘନମୂଳ କାଢ଼ିବା। ଏଟା କେତେରେ କଟିବ? 3। ତାହେଲେ 3 ନୂଆ 27, ପୁଣି 3 କାଟିବା, 3 3 9। ତାହେଲେ ତିନିଟା 3 ପଳେଇ ଆସିଲା, ଗୋଟାଏ 3 ନେଇଯିବା। ତାହେଲେ 27ର ଘନମୂଳ କେତେ ହେଇଯିବ ନା 3। କ୍ଲିଅର? ଦୁଇ ଅଙ୍କ ବିଶିଷ୍ଟ କ୍ଲିଅର ହେଲା। ତାପରେ ତିନି ଅଙ୍କ ବିଶିଷ୍ଟ ଦେଖ, 729। ସେଇଭଳି ଆମେ କ'ଣ କାଟି କାଟି ଯିବା। ଦେଖ, ଏଠି ଏକକ ସ୍ଥାନରେ 3 ଅଛି, ତାହେଲେ ଏଇଟା 3ରେ ମାନେ ପାଖାପାଖି 3ରେ କଟିଯିବ। ଦେଖିବା, 3 ଦୁନେ 6, ଓହ୍ଲେଇବ 1, 3 ଚଉ 12, 3 3 9। ପୁଣି 3 କାଟିବା, 3 କାଟିଲେ 3 ଅଷ୍ଟା 24, 3 କେ 3। ପୁଣି 3 କଟିବ, 3 ଦୁନେ 6, 3 ଦୁନେ 6, ଓହ୍ଲେଇବ 3 ସତା 21, 27। ପୁଣି 3 ନୂଆ 27, ପୁଣି 3 କଟିବ, 3 ତିରି 9। ହେଲା, ତାହେଲେ ଆମର ଏଠି ତିନିଟା 3ରୁ ଗୋଟିଏ 3, ପୁଣି ଏଠି ତିନିଟା 3ରୁ ତିନିଟା 3, ଯେଉଁ ତିନିଟା 3 ଗୋଟିଏ 3। ତାହେଲେ ଆମର କେତେଟା 3 ଆସିଲା? 3 ଗୁଣନ 3 ସମାନ 9। ହେଲା, ତାହେଲେ 729ର ଘନମୂଳ କେତେ ବାହାରିଲା ଆମର? 9 ବାହାରିଲା। କ୍ଲିଅର? ଏଟା ପଡ଼ିଲା। ତାପରେ ଦେଖ, 1728, ବଡ଼ ସଂଖ୍ୟାଟା ଆସିଲା 1728। ତାର ଘନମୂଳ କେମିତି କାଢ଼ିବା? ତ ସେମ୍ ପ୍ରୋସେସ୍। ଦେଖ, ପ୍ରଥମେ ଏଠି ଏକ ସ୍ଥାନରେ 8 ଅଛି, 2 ଦ୍ୱାରା ବିଭାଜ୍ୟ ହେଇଯିବ, 2ରେ ନେଇଯିବା। 2 ଅଷ୍ଟା 16, ତାପରେ 1, 2 16 12, 2 ଚଉ 8। ପୁଣି 2ରେ କଟିବ, 2 ଚଉ 8, 2 3 6, 2 ଦୁନେ 4। ତାପରେ 2ରେ କଟିବ, 2 ଦୁନେ 4, 2 କେ 2, 2 ଶହ 12। ପୁଣି 2ରେ କଟିବ, 2 କେ 2, ହରଣ ବସାଇବ 0, 2 ଅଷ୍ଟା 16। ପୁଣି 2ରେ କଟିବ, 2 ପଞ୍ଚା 10, 2 ଚଉ 8। ପୁଣି 2ରେ କଟିବ, 2 ଦୁନେ 4, 2 ସତା 14। ତ ଇଏ ଆଉ 27 2ରେ କଟିବନି, ଆକୁ 3 କାଟିବା। ଦେଖ, 3 ନୂଆ 27, 3 କାଟିଲେ 3 ତିରି 9। ତାହେଲେ ତିନିଟା 3ରୁ ଗୋଟିଏ 3, ଇଏ ତିନିଟା 2ରୁ ଗୋଟିଏ 2, ଇଏ ତିନିଟା 2ରୁ ଗୋଟାଏ 2। ତାହେଲେ ଆମର ମୋଟ ସଂଖ୍ୟାଟି କେତେ ଆସିଲା? 2 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 3 ସମାନ କେତେ ହେଇଯିବ? 3 ଦୁନେ 6 ଦୁନେ 12। ତାହେଲେ 12ର ଆମର ଯେଉଁ 1728ର ଘନମୂଳ କେତେ ହେଇଯିବ ନା 12। ଓକେ, 1728ର ଘନମୂଳ ଚିହ୍ନ ଦେଇଦେବ, କେତେ ହେଇଗଲା ନା 12। ଓକେ, ତ ଏଇଭଳି ଭାବରେ କ'ଣ କରିବ? ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ ନିର୍ଣ୍ଣୟ କରିବ। ମୁଁ ତ ନିଶ୍ଚିତ ଭାବରେ ଆଶା କରୁଛି ଆଜିର ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ ଏବଂ ସମସ୍ତ ପ୍ରକାର ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ। ତ ଆପଣମାନଙ୍କୁ ଯେକୌଣସି ପ୍ରକାର ସଂଖ୍ୟା ଦିଆଯିବ, ବର୍ତ୍ତମାନ ଏଇଟା ଆପଣମାନେ ତାକୁ କରିପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଲାଇକ୍ ଗୋଟେ କରିଦେବେ ଯଦି ଭଲ ଲାଗିଛି ଏବଂ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।